ଆଜି ପବିତ୍ର ଶାରଦୀୟ ମହାଷ୍ଟମୀ ବା ବିଜୟାଷ୍ଟମୀ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଚାଲିଛି ଷୋଳପୂଜା। ଆଜି ମାଙ୍କର ଅଷ୍ଟମୀ ପୂଜା ପାଳନ କରାଯାଉଛି। ବିରଜା ପାଞ୍ଜି ବ୍ୟବହାରକାରୀମାନେ ଆଜି ଦିନରେ ଉପବାସ ରଖି ମାଙ୍କର ପୂଜା ଅର୍ଚ୍ଚନା କରିବା ବିଧାନ ରହିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରକୁ ଆସି ଦର୍ଶନ କରିଛନ୍ତି। ସାରା ଓଡ଼ିଶାରେ ଦଶହରା ଅବସରରେ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ପାଳନ ହେଉଥିବା ବେଳେ ବିରଜା କ୍ଷେତ୍ରରେ ବିରଜା ଅଷ୍ଟମୀ ସ୍ୱତନ୍ତ୍ରତା ରହିଛି। ସକାଳୁ ସକାଳୁ ଉପବାସ ରଖିଥିବା ମହିଳାମାନେ ଲମ୍ବା ଲାଇନରେ ମାଙ୍କ ପାଦସ୍ପର୍ଶ ଓ ମୁଖ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ସନ୍ଧ୍ୟାରେ ମାଙ୍କ ନବଦିନାତ୍ମକ ରଥଯାତ୍ରାର ଅଷ୍ଟମୀ ଦିନରେ ରଥଯାତ୍ରା କରାଯିବ। ବିଜୟାଷ୍ଟମୀ ପାଇଁ ମାଙ୍କ ମନ୍ଦିର ଆଜି ସୁନ୍ଦର ଭାବରେ ଫୁଲ, ରଙ୍ଗୀନ ଆଲୋକମାଳାରେ ସାଜସଜା କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାସହ ଭକ୍ତମାନଙ୍କ ସୁରକ୍ଷିତ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାଙ୍କ ପୀଠରେ ଷୋଳକଳସ ଯଜ୍ଞ ପୂଜା ଅନୁଷ୍ଠିତ ହେଉଛି। ପ୍ରାତଃରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ବ୍ରାହ୍ମଣମାନେ ଜଳ ଆଣି ମାଙ୍କୁ ପବିତ୍ର ସ୍ନାନ କରାଇବା ପରେ ମାଙ୍କର ପାଦସ୍ପର୍ଶ ଦର୍ଶନ ଆରମ୍ଭ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।